ରାଉରକେଲାର ହଷ୍ଟେଲରେ କୋଇଲା ଏବଂ କାଠ ଚୁଲା ବର୍ତ୍ତମାନ ଭରସା ପାଲଟିଛି, କାହିଁକିନା ଗ୍ୟାସ୍ ସଙ୍କଟ ମଧ୍ୟରେ ବର୍ତ୍ତମାନ ସାହାରା ପାଲଟିଛି କୋଇଲା ଚୁଲା ଏବଂ କାଠ ଚୁଲା। ହଷ୍ଟେଲରେ ଏଇଭଳି ଭାବରେ ରୋଷେଇ ହେଉଛି। ପିଲାଙ୍କ ପାଇଁ ବର୍ତ୍ତମାନ କାଠ କୋଇଲା ଚୁଲା ହିଁ ଭରସା। 300ରୁ ଅଧିକ ପିଲାଙ୍କର ଖାଦ୍ୟ ଚାଲିଛି ଚୁଲାରେ ରୋଷେଇ। ଏଭଳି ଦୃଶ୍ୟ ବର୍ତ୍ତମାନ ରାଉରକେଲା ସହରରୁ ଦେଖିବାକୁ ମିଳିଛି। କାଠ କୋଇଲା ଚୁଲାରେ ଚାଲିଛି ହଷ୍ଟେଲ ପିଲାଙ୍କ ରୋଷେଇ। ତେବେ ରୋଷେଇଆ କହିଛନ୍ତି, ଯଦି ଗ୍ୟାସ୍ ଉପରେ ନିର୍ଭର କରି ରହିଥାନ୍ତୁ ତେବେ ବର୍ତ୍ତମାନ ହଷ୍ଟେଲରେ ପିଲାଙ୍କର ରୋଷେଇ ପାଇଁ ବହୁ ଅସୁବିଧା ହୋଇଥାନ୍ତା। ତେଣୁ କାଠ କୋଇଲା ଚୁଲିର ସାହାଯ୍ୟରେ ବର୍ତ୍ତମାନ ରୋଷେଇ ଚାଲିଛି। ଏହା ବର୍ତ୍ତମାନ ପିଲାଙ୍କୁ ରୋଷେଇ ପାଇଁ ସାହାଯ୍ୟ ମଧ୍ୟ ହେଉଛି।
ଗ୍ୟାସ୍ କ୍ରାଇସିସ୍ ପରେ ମଧ୍ୟ କୌଣସି ଫରକ ପଡ଼ୁନି, କାଠ ଚୁଲା ଲୋକ ଖାଉଛନ୍ତି ଆରାମସେ, ପିଲା ଖାଉଛନ୍ତି।
ହଁ ଆଜ୍ଞା, କାଠ ଚୁଲା ପିଲା ଆରାମସେ ଖାଉଛନ୍ତି, ରୋଷେଇ ବି ବଢ଼ିଆ ହେଉଛି। ହଁ, କାଠ ତ ଆମର ଆଗ ଜିନିଷ, ମେନ୍ ଜିନିଷ ହେଉଛି ଆଉ ବଢ଼ିଆ
ନିଶ୍ଚୟ ପ୍ରତିକ୍ରିୟା ଶୁଣୁଥିଲେ ଏବଂ ଯେଉଁ କହିବା ଆଉ ଟିକେ ଭିତରକୁ ଯିବା ଏବଂ ଭିଜୁଆଲ ଟିକେ ଦେଖିବାକୁ ଚାହିଁବି, କାହିଁକିନା ମାନଙ୍କରେ ମଧ୍ୟ କହିବା ବର୍ତ୍ତମାନ କାଠ ଚୁଲା ଉପରେ ନିର୍ଭର କରୁଛନ୍ତି ଏବଂ ଟିକେ ତାଙ୍କ ସହିତ ଆଲୋଚନା କରିବା। ଇଏ ହେଉଛି ଭଜା ଭାଜୁଛନ୍ତି, ଆମେ ଟିକେ ଆଲୋଚନା କରିବା। ଦେଖନ୍ତୁ, କୌଣସି ପ୍ରକାର ଯେଉଁ କହିବା କ୍ରାଇସିସ୍ ଯେମିତି ଚାଲିଛି, ବର୍ତ୍ତମାନ ଗ୍ୟାସ୍ର କ୍ରାଇସିସ୍ ଚାଲିଛି, ଆପଣ ଚୁଲାରେ ମଧ୍ୟ ରୋଷେଇ କରୁଛନ୍ତି, କିଛି ଅସୁବିଧା ହେଉଛି?
ଆଜ୍ଞା, ଅସୁବିଧା ନାହିଁ। ଆଗରୁ ତ ଆମର କାଠରେ ଚାଲିଥିଲା। କାଠଟା ଆମକୁ ଯେତିକି ସୁବିଧା ହେଉଛି, ଗ୍ୟାସ୍ର ଅସୁବିଧା ଆମକୁ ଏମିତି କିଛି ନାହିଁ। ଗ୍ୟାସ୍ ନ ମିଳିଲେ ବି ଆମକୁ ଅସୁବିଧା କିଛି ନାହିଁ। ଆଉ କାଠରେ ଯେତିକି ଶୀଘ୍ର ଆମେ ବାହାର କରିପାରୁଛୁ, ଗ୍ୟାସ୍ରେ ସେତିକି ଶୀଘ୍ର ବାହାର କରିକି ଦେଇପାରିବୁନି।
କହିବେ ଯେ ଯଦି ଗ୍ୟାସ୍ ଥାଆନ୍ତା ତ ଅସୁବିଧା ନିଶ୍ଚିତ ଭାବରେ ହେଇଥାନ୍ତା। ଯଦି କାଠ ଚୁଲା ଉପରେ ନିର୍ଭର କରୁଛନ୍ତି, ଆଉ କିଛି ଅସୁବିଧା ନାହିଁ?
ନାଇଁ, କାଠ ଚୁଲା ଉପରେ ଆମର ସୁବିଧା ଯେତିକି ହେଉଛି, ଗ୍ୟାସ୍ରେ ଆମର ଏତିକି ସୁବିଧା ହେଇପାରନ୍ତା ନାହିଁ।
ତ ଭଲ ରୋଷେଇ ହେଉଛି?
ଆଜ୍ଞା।
ଗରମ ତ ଲାଗୁଥିବ?
ଆଜ୍ଞା, ଗରମ ଲାଗିଲେ କ'ଣ କରିବୁ, ପେଟ ପୋଷିବା ପାଇଁ ତ କାମ କରିବାକୁ ପଡ଼ିବ।
ଗ୍ୟାସ୍ ସଙ୍କଟ ଚାଲିଛି, ତା ଭିତରେ ସମସ୍ତେ ବର୍ତ୍ତମାନ କାଠ ଚୁଲାକୁ ନିର୍ଭର କରୁଛନ୍ତି, କୋଇଲା ଚୁଲାକୁ ନିର୍ଭର କରୁଛନ୍ତି। କିନ୍ତୁ ଯଦି ଆଲୋଚନା କରିବା ଟିକେ ସାର୍, ଦେଖନ୍ତୁ ଯେଉଁଭଳି ଭାବରେ କ୍ରାଇସିସ୍ ଚାଲିଛି, ଆପଣଙ୍କ ହିସାବରେ କିଛି ହଷ୍ଟେଲ ଯେତିକି ଅଛି ବର୍ତ୍ତମାନ ସବୁ କାଠ ଚୁଲା ଉପରେ ଆସିଲେଣି, କିନ୍ତୁ ବର୍ତ୍ତମାନ ଆପଣଙ୍କ ତ କୌଣସି ଫରକ ପଡ଼ୁନଥିବ ଯେହେତୁ କାଠ ଚୁଲା କଣ୍ଟିନ୍ୟୁ କରି ଆସୁଛନ୍ତି।
ହଁ ସାର୍, କାରଣ ଆମର ବହୁତ ପିଲାର ମାସ୍ ରୋଷେଇ ହେବା କାରଣରୁ କାଠ କୋଇଲା ଚୁଲାକୁ ପ୍ରିଫର୍ କରାଯାଇଛି। ତାପରେ ଯିଏ ରୋଷେଇ କରୁଛି ତାର ସୁଲଭ ମୂଲ୍ୟରେ କିଛି ତା ହେବ କହିକିରି ସେ କାରଣରୁ ସେ କାଠ ଆଉ କୋଇଲା ଚୁଲାକୁ ପ୍ରାୟୋରିଟି ଦେଇକରି କରୁଛି। ଆଉ ସେଇ କାରଣରୁ ଏବେ ଗ୍ୟାସ୍ର କ୍ରାଇସିସ୍ ହେଲା ପରେ ମଧ୍ୟ ଆମର ଠିକ୍ ସମୟରେ ରୋଷେଇ ହେଇକରି ପିଲା।